ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାଶା, ଟାର୍ଗେଟ୍ ଏସୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ନାଉନ୍ର ପାର୍ଟ 2 ପଢ଼ିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ନାଉନ୍ର ଫାର୍ଷ୍ଟ ପାର୍ଟ ପଢ଼ିଥିଲେ, ଯେଉଁଥିରେ କି ଆମେ କ'ଣ ବେସିକ୍ସ, ନାଉନ୍ ରିଲେଟେଡ଼୍ରେ ବେସିକ୍ସ କ'ଣ ଥିଲା, ତ ସେଗୁଡ଼ା ସବୁ ଆମେ ବୁଝି ଯାଇଥିଲେ ନା ନାଉନ୍ କେତେ ପ୍ରକାରର, କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ କ'ଣ, ତ ନାଉନ୍ର ସବୁତକ କ୍ଲାସିଫିକେସନ୍ ସହିତ ତ ସେମାନଙ୍କର କାମ କ'ଣ ବି ସେଗୁଡ଼ା ଆମେ ଜାଣି ଯାଇଥିଲେ। ଓକେ, ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା rule for changing singular into plural noun. ତ ତମେ ଭାବୁଥିବ କି ସିଙ୍ଗୁଲାର କୋଉଠି ଏସ୍ କୋଉଠି ଇଏସ୍ ଆଡ୍ କରିଦେଲେ ହେଇଯିବ, ବଟ୍ ତାର କିଛି ରୁଲ୍ ଅଛି। ତ ସେଇ ହିସାବରେ କୋଉ କେସ୍ରେ କି ଦୁଇଟା ଯଦି ନାଉନ୍ ଆଉ ନାଉନ୍ ଦୁଇଟା ଥାଏ, ସେ କେସ୍ରେ ଆମେ କୋଉଥିରେ ଏସ୍ ଅର୍ ଇଏସ୍ ଲଗେଇବା, ତ ନାଉନ୍ ପ୍ରିପୋଜିସନ୍ ନାଉନ୍ ଥିଲେ କେମିତି ହବ, ତ ସେଇ ଜିନିଷଟାକୁ କେମିତି କରିବା, ତ ଫାର୍ଷ୍ଟ ମୁଁ ତମକୁ କହୁଛି। ଫାର୍ଷ୍ଟ ପଢିବା ସେଇ ଯୋଉ ଜିନିଷଟାକୁ କୁହନ୍ତି noun compound. Noun compound, okay. ତ ନାଉନ୍ କମ୍ପାଉଣ୍ଡରେ ଫାର୍ଷ୍ଟ କେସ୍ରେ କ'ଣ ଆସିବ, ଯୋଉଟାକି ନାଉନ୍ ପ୍ଲସ୍ ନାଉନ୍। ଓକେ, ତ ନାଉନ୍ ପ୍ଲସ୍ ନାଉନ୍ରେ କ'ଣ ହବ? ନାଉନ୍ ତ ଦୁଇଟା ନାଉନ୍ ଥିବ, ତ ସେ ନାଉନ୍ରେ ଯଦି ପ୍ଲୁରାଲ କେସ୍ ଆସେ କୋଉଠି ଏସ୍ ଲାଗିବ, ତ ସେଇ ବିଷୟରେ ଡିସ୍କସ୍ କରିବା। ଗୋଟେ ଲେଖିଲେ କ'ଣ ସିଙ୍ଗୁଲାର ଆଉ ଗୋଟେ ପ୍ଲୁରାଲ। ତ ନାଉନ୍ ନାଉନ୍ କେମିତି ଆମେ ଥିବ ଦେଖ, ସପୋଜ ଅଛି କ'ଣ ଗାର୍ଡେନ ଚେୟାର। ତ ଏଠି ଦେଖ ଗାର୍ଡେନ ଚେୟାର ଦିଟାଙ୍କ ନାଉନ୍ ଅଛି। ଓକେ, ତାହେଲେ ଏଟାକୁ ଯଦି ସିଙ୍ଗୁଲାର ଅଛି, ଆର ପ୍ଲୁରାଲ କେସ୍ରେ ତ ଏସ୍ ଇଏସ୍ ତ ଏମିତି ତ ନୁହଁ ତ ଗାର୍ଡେନ୍ସ ଚେୟାର ଲେଖା ହବ କେବେ। ଗାର୍ଡେନ୍ସ କି ପ୍ଲୁରାଲ ହବ ବୋଲି କି ଦିଟା ଯାଙ୍କର ନାଉନ୍ ଅଛି ବୋଲି ଦିଟା ଗାର୍ଡେନ୍ସ ଚେୟାର୍ସ ଏମିତି ଯଦି ତମେ ଲେଖିବ, ତାହେଲେ କ'ଣ ହେଇଯିବ? ଭୁଲ ହେଇଯିବ। ତାହେଲେ ଠିକଟା କ'ଣ ନା ଗାର୍ଡେନ ଚେୟାର୍ସ। ତ କାହିଁକି ଏଠି ଦେଖ, ଏଠି କ'ଣ ହଉଛି ନା ଚେୟାର କାହାର ନା ଗାର୍ଡେନର। ତ ଗାର୍ଡେନ ଯେହେତୁ ଏଠି ଆଡଜେକ୍ଟିଭ ଭଳିଆ ରୋଲ ପ୍ଲେ କରୁଛି, ତ ସେଥିପାଇଁ କି ଚେୟାର୍ସରେ ହିଁ ଏସ୍ ଲାଗିବ, ଗାର୍ଡେନରେ ଲାଗିବ ନାହିଁ। ଓକେ, ଆଉ ଗୋଟେ ଏକ୍ସାମ୍ପଲ ଦେଇଦଉଛି ତମକୁ, ଦେଖ ଘୋଷ୍ଟ ଷ୍ଟୋରି। ଘୋଷ୍ଟ ଷ୍ଟୋରି, ତ ଏ କେସ୍ରେ ଘୋଷ୍ଟ ଷ୍ଟୋରିଜ ସେମିତି ହବ ନାହିଁ, ତାହେଲେ କ'ଣ ହବ ନା ଘୋଷ୍ଟ ଷ୍ଟୋରିଜ। ଓକେ, ତ ଫାର୍ଷ୍ଟ ଆମେ ନାଉନ୍ ପ୍ଲସ୍ ନାଉନ୍ରେ ପଢିଗଲୁ। ଦେଖ କାହିଁକି ଆଉ ଗୋଟେ ଜିନିଷ ତମକୁ ମୁଁ କହିଦଉଛି, ଏକ୍ସାମ୍ପଲ ଗୋଟେ ସେଣ୍ଟେନ୍ସ ବି ଦେଇଦଉଛି। ଆମେ କ'ଣ କହୁଛ ନା ଇଏ ବ୍ୟୁଟିଫୁଲ ଗର୍ଲ, ତ ଆମେ ସେଟାକୁ ଏ ବ୍ୟୁଟିଫୁଲ ଗର୍ଲସ କହୁନୁ। ଓକେ, ଦେଖ ଏ ବ୍ୟୁଟିଫୁଲ ଗର୍ଲ, ତାହେଲେ ଏଠି କ'ଣ ହେଇଗଲା? ଏ ଜାଗାରେ ଏ ବ୍ୟୁଟିଫୁଲ ଗର୍ଲ, ଆମେ ଏଇଟା ଗୋଟେ ଝିଅ ପାଇଁ କହୁଛ, ତାହେଲେ ଏଠି ଗର୍ଲସ ହେଲା କ'ଣ ନା ନାଉନ୍, ବ୍ୟୁଟିଫୁଲ କ'ଣ ଅଛି ନା ଆଡଜେକ୍ଟିଭ, ବୁଝିହେଲା? କିନ୍ତୁ ସେଠି ଆମେ ଯଦି କହୁଛ ଟୁ ଗର୍ଲସ ପାଇଁ କି କୁହାଯିବ, ତ ସେଠି କେବେ ଟୁ ବ୍ୟୁଟିଫୁଲ ଗର୍ଲସ ହବ କି? ହବ ନାହିଁ। କାହିଁକି ନା ଦେଖ ବ୍ୟୁଟିଫୁଲ ଏଠି କ'ଣ କରୁଛି ନା ଆଡଜେକ୍ଟିଭ ଅଛି, ତ ଆଡଜେକ୍ଟିଭ ପାଇଁ କି ସେଟାକୁ ଆମକୁ କ'ଣ ନାଉନକୁ ଆମକୁ କ'ଣ କରିବାର ଅଛି? ସିଙ୍ଗୁଲାର ପ୍ଲୁରାଲ କନଭର୍ଟ କରିବାର ଅଛି, ଆଡଜେକ୍ଟିଭ ତ ନୁହଁ ନା। ତ ଗର୍ଲସ ଏଠି ଅଛି କ'ଣ ନାଉନ, ତ ବ୍ୟୁଟିଫୁଲ ବ୍ୟୁଟିଫୁଲ ରହିଲା, କେବଳ ଗର୍ଲସରେ ମଡିଫିକେସନ ହେଲା। ବୁଝିହେଲା ଫ୍ରେଣ୍ଡସ୍? ଦେନ୍ ଏବେ ନେକ୍ସଟ ଟାଇମ୍ ପଢିବା କ'ଣ noun plus preposition plus noun. ତ ଦେଖ ଆର ଦୁଇଟା କେସ୍ ଅଛି, ନାଉନ୍ ପ୍ରେପୋଜିସନ ନାଉନ୍। ତ ଫାର୍ଷ୍ଟ କ'ଣ ହେଲା? ଗୋଟେ ହେଲା କ'ଣ ଫାର୍ଷ୍ଟ କେସ୍ରେ ଏଇ ଯୋଉ ନାଉନ୍ ପ୍ରେପୋଜିସନ ନାଉନ୍ର ଫାର୍ଷ୍ଟ କେସ୍ କ'ଣ? When both noun are same. କ'ଣ? ଯେତେବେଳେ ନାଉନ୍ ପ୍ରେପୋଜିସନର ଦୁଇଟା କେସ୍ ଅଛି, ନାଉନ୍ ପ୍ରେପୋ ପ୍ଲସ୍ ନାଉନ୍, ତାର ଦୁଇଟା କେସ୍ ଅଛି। କ'ଣ ନା ଫାର୍ଷ୍ଟ କେସ୍ରେ ନାଉନ୍ ଦୁଇଟା ଯାକ ସମାନ ହେଇଥିବ, ଆଉ ସେକେଣ୍ଡ କେସ୍ରେ ନାଉନ୍ ଦୁଇଟା ଯାକ ଡିଫରେଣ୍ଟ ଥିବ। When both nouns are same word, ତାହେଲେ ସେ କେସ୍ରେ କୋଉଠି ଆମର ଲାଗିବ କ'ଣ ଏସ୍ ଲାଗିବ, ସେଟା ଆମେ ଦେଖିବା। ବୁଝିହେଲା? ଯଦି ଆମର ଦୁଇଟା ଯାକ କେସ୍ ନାଉନ୍ ଆଉ ପ୍ରିପୋଜିସନ ନାଉନ୍ ଏମିତି ଥିବ, ଦେଖ ସିଙ୍ଗୁଲାର ଆଉ ପ୍ଲୁରାଲ ଦୁଇଟା ଟେବୁଲ କରୁଛି, ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ତ ତ ସିଙ୍ଗୁଲାର ଲେଖା ହେଲା କ'ଣ ନା village after village, okay, village after village. ତମେ ଭାବୁଥିବ ଏଇଟା ଆମର କ'ଣ ସିଙ୍ଗୁଲାର ଅଛି, କାହିଁକି ନା ଏଇଟା ସିଙ୍ଗୁଲାର ହିଁ ଅଛି, ଭିଲେଜ ଆଫ୍ଟର ଭିଲେଜ। ତମେ ଏଟାକୁ କ'ଣ ଭାବିବ? ପ୍ଲୁରାଲ ହେଲେ କ'ଣ ହେଇଯିବ ନା ଭିଲେଜେସ୍ ଆଫ୍ଟର ଭିଲେଜେସ୍। ତ ଏଇଟା ଯଦି ଏମିତି ଲେଖୁଛ, ତାହେଲେ ଏଇଟା ଭୁଲ ହବ। କାହିଁକି ନା ଅଲରେଡି ଏଠି ଭିଲେଜ ଗୋଟେ ଆଉ ଗୋଟେ ଭିଲେଜ, ଅଲରେଡି ସେଠି ଦୁଇଟା ଲେଖା ହେଇଛି, ତ ସେଟାକୁ ଆଉ ପ୍ଲୁରାଲ କରାଯିବ ନାହିଁ। ତା ମାନେ କ'ଣ? ଏଥିରେ ନୋ ପ୍ଲୁରାଲ, ଓକେ। ଯେମିତିକି ଆୱାର ଆଫ୍ଟର ଆୱାର, ଘଣ୍ଟାକ ପରେ ଘଣ୍ଟା, ଓକେ, ଆୱାର ଆଫ୍ଟର ଆୱାର। ତ ସେଟା କେବେ ବି କୁହାଯିବନି hours after hours, page after, sorry, pages after pages. ତାକୁ କ'ଣ କୁହାଯାଏ ନା ପେଜ ଆଫ୍ଟର ପେଜ, ଫର୍ଦ୍ଦ ପରେ ଫର୍ଦ୍ଦ। କିନ୍ତୁ ତମେ ସେଟା ଯଦି ଓଡ଼ିଆରେ ମିନିଂ କରିବ, ଫର୍ଦ୍ଦ ମାନଙ୍କ ପରେ ଫର୍ଦ୍ଦ, ଫର୍ଦ୍ଦ ମାନେ, ତ ସେମିତି କହିଲେ ସେ ଓଡ଼ିଆ ମିନିଂ ହିସାବରେ କେବେ ବି ଲେଖିବ ନାହିଁ। ତ ଏଇଟାରେ କ'ଣ ନା ପ୍ଲୁରାଲ ନଥାଏ, ସେ ନିଜେ ହିଁ ସିଙ୍ଗୁଲାର ରୋଲ କରେ। ଆଉ ଦେଖ, ପ୍ଲୁରାଲ କେସ୍ରେ ବି ଦୁଇଟା ୱାର୍ଡ ଲେଖା ହେଇଥାଏ ବୋଲି ସିଏ ହିଁ ପ୍ଲୁରାଲର କାମ କରେ। ବୁଝିହେଲା? ଦେନ୍ ଥାର୍ଡ କେସ୍ ଆସିଯିବା କ'ଣ? ତିନିରେ ନା noun plus preposition, preposition plus noun. କିନ୍ତୁ ଏ କେସ୍ରେ କ'ଣ? ଫାର୍ଷ୍ଟ କେସ୍ରେ କହିଲି ଦୁଇଟା ଯାକ ନାଉନ୍ ସମାନ ଥିବ, ବଟ୍ ଏ କେସ୍ରେ when both noun are different words, okay, ଯେତେବେଳେ ବୋଥ୍ ନାଉନ୍, ଉଭୟ ନାଉନ୍ ଦୁଇ ଜଣ ଅଲଗା ଅଲଗା ଥିବେ, both nouns are different word. ବୁଝିହେଲା? ତାହେଲେ ସେ କେସ୍ରେ ଆମେ କ'ଣ କରିବା? ଓକେ, ତ ଦେଖ, ଫାର୍ଷ୍ଟ ମୁଁ ସିଙ୍ଗୁଲାର ପ୍ଲୁରାଲ ଦିଟା ଲେଖୁଛି। ସିଙ୍ଗୁଲାର, ତା ପାଇଁକି ପ୍ଲୁରାଲ କ'ଣ ହବ? Plural mother in laws, sorry, law. ତ ସେଟା କ'ଣ ହେଲା? ଏଟା ସିଙ୍ଗୁଲାର ହେଲା ଆମର କ'ଣ? ମଦର ଇନ୍ ଲ। ତାର ପ୍ଲୁରାଲ କ'ଣ ହବ? ତମେ ଯଦି ଭାବିବ ପ୍ଲୁରାଲ ତାର ମଦର ଇନ୍ ଲଜ୍ ହବ, ସେଟା ଭୁଲ। କାହିଁକି? ଏଇ ଯୋଉ ମା ଯିଏ ମଦର, ତାର ଇନ୍ ଲଜ୍ଟା କ'ଣ ତମର ଶ୍ୱଶୁରାଲ ପାଇଁକି ହିଁ ବା ଶାଶୁ ଘର ପାଇଁକି ହିଁ ଲେଖା ହଉଛି। ତ ଏଇ କେସ୍ରେ ମଦର୍ସ, ତାହେଲେ ମା ହିଁ ଦୁଇଟା ହେଲା ନା? ତ ରିଲେସନସିପ ଏଠି ଦୁଇଟା ହେଇଛି କି? ମା ଗୋଟେ ଘର ବାଲା ମା, ଗୋଟେ ହେଲା ଶାଶୁ ଘର ବାଲା ମା। ତ ଏଠି ମା ଦୁଇଟା ହେଲା, ନୁହେଁ କି ରିଲେସନ ଇନ୍ ଲଜ୍। ଇନ୍ ଲଜ୍ ତ ବାପ ଘର ପାଇଁ ଲାଗେନି ନା, ଶାଶୁ ଘର ପାଇଁ ଲାଗେ। ତ ସେଥିପାଇଁ କି ତ ଏଇଟା ହେଇଯିବ କ'ଣ? ମଦର, ମଦର୍ସ ଇନ୍ ଲ। ବୁଝିହେଲା? ସେମିତି ସିଷ୍ଟର ଇନ୍ ଲ କ'ଣ ହବ? Sisters in ଲ। ଆଉ ଏମିତି ୱାର୍ଡ କେମିତି ଆସିବ ନା ମେମ୍ବର ଅଫ ପାର୍ଲିଆମେଣ୍ଟ, ଓକେ। ତ ସେ କେସରେ କ'ଣ ହବ ଦେଖ, ପାର୍ଲିଆମେଣ୍ଟ ଦୁଇଟା ହଉଛି କି? ପାର୍ଲିଆମେଣ୍ଟର ମେମ୍ବର ପ୍ଲୁରାଲ ହଉଛନ୍ତି, ତାହେଲେ ସେଠି କ'ଣ ହେଇଯିବ? Members of parliament. ବୁଝିହେଲା? ତ ସେ କେସରେ ନାଉନ୍ ପ୍ରିପୋଜିସନ ନାଉନରେ ଦୁଇଟା କେସ୍ କ'ଣ? ଦୁଇଟାଙ୍କ ନାଉନ୍ ସମାନ ଥାଏ। ଆଉ ଗୋଟେ କେସରେ କ'ଣ ଥିବ ନା ନାଉନର ଦୁଇଟା ଯାକ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ ଥାଏ। ତ ଏତିକ ଜାଣି ସାରିଲା ପରେ ଆଉ ଗୋଟେ ଜିନିଷ ହେଲା କି ଆଉ କେତେଟା ଜିନିଷର ଲାଷ୍ଟ ନାଉନ୍ ଥିବ, ନାଉନର ଏଣ୍ଡିଂ ଫୁଲରେ ଥାଏ, ଓକେ। ତ ସେଇ କେସରେ କେମିତି ହବ? ନାଉନ୍ସ ଫାଷ୍ଟ ତିନିଟା କେସ୍ ଜାଣିଗଲେ କୋଉ କୋଉ କେସରେ ରୁଲ କ'ଣ କି ପ୍ଲୁରାଲ କେମିତି ହୁଏ। Nouns ending in full, okay. ତ କେମିତି ହବ ଏଇଟା କ'ଣ ଦେଖ, ସିଙ୍ଗୁଲାର ପ୍ଲୁରାଲ ପୁଣି ଦୁଇଟା ଟେବୁଲ କରୁଛି, ସିଙ୍ଗୁଲାର ଆଉ ପ୍ଲୁରାଲ। ଦେଖ, ଏଇଟା ଆମର ଲେଖା ହବ କ'ଣ? କପ୍ ଫୁଲ ସିଙ୍ଗୁଲାର। ତାହେଲେ ଏ କେସରେ କ'ଣ କରାଯାଏ? ସେଟାକୁ କପ୍ ଫୁଲ୍ସ ଲେଖାଯାଏ, ନୁହେଁ କି କପ୍ସ ଫୁଲ ଲେଖାଯିବ। ଏଇଟା ଲେଖିଲେ ଭୁଲ ହବ।
ତାହେଲେ ଆନ୍ସର କ'ଣ ନା କପ୍ ଫୁଲ୍ସ। ତ ଫୁଲ୍ସ ପରେ ଏସ୍ ଲାଗିବ। ଦେଖ କ'ଣ ତାପରେ ସ୍ପୁନ୍ ଫୁଲ୍ ସିଙ୍ଗୁଲାର, ତ ସେ କେସ୍ରେ ହବ କ'ଣ? ସ୍ପୁନ୍ ଫୁଲ୍ସ। ବୁଝିହେଲା? ତାପରେ କ'ଣ? ଗ୍ଲାସ୍ ଫୁଲ୍, ଗ୍ଲାସ୍ ଫୁଲ୍, ଆ ପାଇଁ କ'ଣ ହବ? ଗ୍ଲାସ୍ ଫୁଲ୍ସ। ବୁଝିହେଲା? ତ ଏସ୍ ଲାଗେ କ'ଣ ଫୁଲ୍ସର ପରେ, ତ ଫୁଲ୍ କେସ୍ରେ ଏମିତି ଏସ୍ ଲାଗିଲା। ତାପରକୁ କ'ଣ? ହାଇପେନ୍ ୱାର୍ଡ। ତ ହାଇପେନ୍ ୱାର୍ଡର ପୁଣି ସିଙ୍ଗୁଲାର କେମିତି, ପ୍ଲୁରାଲ କେମିତି ହବ ଦେଖ। ହାଇଫେନ୍ ୱାର୍ଡସ୍ ସିଙ୍ଗୁଲାର, ଦେଖ ଆର ଲାଷ୍ଟକୁ ଲାଗିଛି ଏସ୍, ସିଙ୍ଗୁଲାର। ଏଥିରେ ଦେଖ କେମିତି ମଝିରେ ଲାଗିବ ଅର ପ୍ଲୁରାଲ। ପାସର ବାଇ ହେଲା କ'ଣ? ସିଙ୍ଗୁଲାର, ପାସର ବାଇ। ତ ସେ କେସ୍ରେ କ'ଣ ହବ ନା ପାସର୍ସ ବାଇ ହବ। ପାସର୍ସ ବାଇ ଏଇଟା ହବ ଆମର ଠିକ। କିନ୍ତୁ ଯଦି ଲେଖିଦେଲ ପାସର ବାଇସ୍, ଦେନ୍ ଏଟା ଭୁଲ ହେଇଯିବ। ବୁଝିହେଲା? ତ ସେମିତି ଲୁକର ଅନ୍, ଲୁକର ଅନ୍, ତାହେଲେ ଆ ପାଇଁ ଲେଖା ହବ କ'ଣ? ଲୁକର୍ସ ଅନ୍। ତ ଲୁକର ଅନ୍ସ ଲେଖିବନି। ବୁଝିହେଲା? ରନର ଅଫ୍, ରନର୍ସ ଅଫ୍। ବୁଝିହେଲା? ସେମିତି ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ ନା ଫେନୋମେନନ୍ ପାଇଁକି କ୍ରାଇଟେରିଅନ୍, ଏଟା ହେଲା କ'ଣ ତା ସିଙ୍ଗୁଲାର, ତ ତା ପାଇଁକି କ'ଣ କ୍ରାଇଟେରିଆ ହେଲା ପ୍ଲୁରାଲ। ଆମେ ଯୋଉ କ୍ରାଇଟେରିଆ କମନଲି ୟୁଜ୍ କର, ସେଟା ଗୋଟେ ପ୍ଲୁରାଲ ୱାର୍ଡ। ବୁଝିହେଲା? ଆଉ ସେମିତି ଫେନୋମେନନ୍, ଫେନୋମେନନ୍ ଏଟା ହେଲା ସିଙ୍ଗୁଲାର ୱାର୍ଡ, ଆଉ ଫେନୋମେନା ହେଲା ପ୍ଲୁରାଲ। ଫେନୋମେନା ଏଟା ହେଲା କ'ଣ ପ୍ଲୁରାଲ, କିନ୍ତୁ ସେଟା ଫେନୋମେନସ୍ ବି ଲେଖା ହେଇଥିଲେ ସେ କେସ୍ରେ ଭୁଲ ହବ। ତ ଏଇଟା ଆମେ ଏତିକ ରୁଲ ତାର ପଢିଥିଲେ। ବର୍ତ୍ତମାନ ତାର କ'ଣ କରିବା? ତାକୁ ନେଇକି କିଛି ଏକ୍ସାମ୍ପଲ୍ସ କରିବା। ଦେଖ, ଆମେ ଯାହା ସେପଟେ ରୁଲ ସବୁ ପଢିଲେ, ତ ତାକୁ ନେଇକି କେତେଟା ଏକ୍ସାମ୍ପଲ କରିବା। ସେ ଏକ୍ସାମ୍ପଲ ଫାର୍ଷ୍ଟ ଲେଖୁଛି ଗୋଟେ କ'ଣ, ତା ଦେହରେ ତମେ ଡିସାଇଡ କରିବ କି ଫାଇଣ୍ଡ ଆଉଟ୍ କରିବ କି କୋଉଠି ତାର ଏରର ଅଛି। Okay, my sister has read pages after pages of the Bible. ତ ଦେଖ, ଏ କେସ୍ରେ କ'ଣ ହବ? ତମକୁ ମୁଁ କହିଥିଲି, ତମେ ଯଦି ଆଦେହରେ ଫାଷ୍ଟ ଦେଖିବ ଏରର ଫାଉଣ୍ଡ ଆଉଟ୍ କରିବା ପାଇଁକି। ତ ଏରର ତମେ ଦେଖିବ, ତମକୁ ଏଇଠି ପୁରା କ୍ଲିଅରଲି ଦେଖାଯାଉଛି କି ପେଜେସ୍ ଆଫ୍ଟର ପେଜେସ୍। ମୁଁ ତମକୁ କ'ଣ କହିଛି? ଏଟା ଗୋଟେ ନାଉନ୍, ଏଟା ହେଲା ପ୍ରିପୋଜିସନ, ଏଟା ହେଲା ଗୋଟେ ନାଉନ୍। ତାହେଲେ ତା ଦେହରେ କ'ଣ ଅଛି? ଏଠି ନାଉନ୍ ଦିଟା ଯାକ ସମାନ ଅଛି। ତ ନାଉନ୍ ଦିଟା ଯାକ ସମାନ ଥିଲେ କ'ଣ ହୁଏ? ସେ କେସ୍ରେ ସେଠି ଏସ୍ ବସେ ନାହିଁ। ବୁଝିହେଲା? ତାହେଲେ କ'ଣ ହବ? My sister has read page after page of the Bible. ବୁଝିହେଲା ଫ୍ରେଣ୍ଡସ୍? ତ ସେକେଣ୍ଡ ଆକୁ ଗୋଟେ ଦେଖି ସାରିଲା ପରେ ଆ ଦେହରେ ଟିକେ ବୁଲେଇ ବଙ୍କେଇକି ଲେଖିଥିବା କ୍ୱେଶ୍ଚନ ଗୋଟେ ଦେଖିଦବା। ଓମେନ୍ ଆଫ୍ଟର ଓମେନ୍, ଏଗୁଡ଼ା ଦେଖ, ଏକ୍ସାମରେ ଏଇ କ୍ୱେଶ୍ଚନ ଗୁଡାକ ଆସିଛି, ତ ସେଇ କ୍ୱେଶ୍ଚନ ଗୁଡାକ ଏଗୁଡ଼ା। Claim to speak against the present political situation of Bihar in the meeting. ଦେଖ ଏଠି କ'ଣ, ତ ତମେ ଫାଷ୍ଟ ଭାବିବ, ଠିକ ଅଛି, ଏଟା କ'ଣ ଅଛି? ନାଉନ୍ ଅଛି, ପ୍ରିପୋଜିସନ ଅଛି, ନାଉନ୍ ଅଛି, ଦୁଇଟା ଯାକ ସମାନ ଅଛି। ଆଉ ଏଟା କ'ଣ ହବ? ପ୍ଲୁରାଲ ହବନି କି ଏସ୍ ବସିବନି। ତମେ ସେଇଠୁ ଇଗ୍ନୋର ମାରିକି ଇଆଡ଼େ ପଢିବା ଷ୍ଟାର୍ଟ କରିବ। କିନ୍ତୁ ଓମେନ୍ ଏଟା କ'ଣ ଅଛି? ପ୍ଲୁରାଲ ୱାର୍ଡ ଅଛି, କିନ୍ତୁ ଏଟା କ'ଣ ହବା କଥା ନା ସିଙ୍ଗୁଲାର ହବା କଥା। ତାହେଲେ ଆନ୍ସରରେ କ'ଣ ହେଇଯିବ? ଓ ମ୍ୟାନ୍।
After women. ବୁଝିହେଲା? ତ ଏବେ ଥାର୍ଡ ଆଉ ଗୋଟେ ଏକ୍ସାମ୍ପଲ କରିବା। ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ହିଁ କରିବା। ଓକେ, ଦେଖ, what is the criteria for selection? Okay, ତ ତମକୁ ଏଠି ଏରର ପଚରାଯାଏ ତ କ'ଣ କରିବ? ତ ଫାର୍ଷ୍ଟ ତମକୁ କ'ଣ କହିଥିଲି? କ୍ରାଇଟେରିଅନ ହେଲା ସିଙ୍ଗୁଲାର ୱାର୍ଡ, କ୍ରାଇଟେରିଆ କି ୱାର୍ଡ ନା ପ୍ଲୁରାଲ। ତ ଏଠି ପ୍ଲୁରାଲ ହେଲେ ଏଟା କ'ଣ ହବା କଥା? ପ୍ଲୁରାଲ ହବା କଥା। ତାହେଲେ କେସ୍ରେ ହବ ଆର୍। ଆକୁ ଦୁଇଟା ଟାଇପର ସଲ୍ଭ କରିପାରିବ। ଏଟା ହେଲା ଫାର୍ଷ୍ଟ କେସ୍ 1। ଓକେ, ତ କେସ୍ 2ରେ କ'ଣ କରିବ? ଯଦି ଆକୁ ତମେ କ'ଣ ରଖିଲ ନା ସିଙ୍ଗୁଲାର ରଖିଲ, ତାହେଲେ କ'ଣ କରିବ? କ୍ରାଇଟେରିଆକୁ ସିଙ୍ଗୁଲାର କରିବାକୁ ପଡିବ। ତାହେଲେ କ'ଣ ହେଇଯିବ? What is କ'ଣ? କ୍ରାଇଟେରିଅନ। ବୁଝିହେଲା? ତ ଏଟାକୁ ଦୁଇଟା ୱେରେ ସଲ୍ଭ କରିହବ। ତ ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନ ଦେଖିବା କି ଡିଫରେଣ୍ଟ ଟାଇପର କ'ଣ ହେଇପାରିବ। An earthquake is a natural phenomena and it is very difficult to get control over it. Okay, ତ ଏଇଥିରେ ତମକୁ ଏରର ଫାଇଣ୍ଡ ଆଉଟ୍ କରିବାକୁ ପଡିବ। ତାହେଲେ କ'ଣ କରିବ? ଦେଖ, ଏଠି ଅଛି କ'ଣ? ଫେନୋମେନା। ତ ଫେନୋମେନା କି ୱାର୍ଡ? ପ୍ଲୁରାଲ। ଏଠି କିନ୍ତୁ ସବୁ ଅଛି କ'ଣ? ସିଙ୍ଗୁଲାର। ସିଙ୍ଗୁଲାରରେ ଅଛି ଇଜ୍। ତାହେଲେ ଏ ଜାଗାରେ କ'ଣ ହେଇଯିବ? ଫେନୋମେନାକୁ ଚେଞ୍ଜ ହେଇକି ସିଙ୍ଗୁଲାର ୟୁଜ କରାଯିବ। ଏଟା ପ୍ଲୁରାଲ ଅଛି, ତାହେଲେ ଏଟା କ'ଣ ହେଲା? ଭୁଲ ହେଇଗଲା। ଏଗୁଡ଼ା ସବୁ ସିଙ୍ଗୁଲାର ଅଛି, ତାହେଲେ ଏଠି କ'ଣ ହେଇଯିବ ଆନ୍ସର? ନ୍ୟାଚୁରାଲ ଫେନୋମେନନ୍, ଫେନୋମେନନ୍। ବୁଝିହେଲା? ତ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଦେଖ। The manager put forward a number of criteria for the post. ତ ଫ୍ରେଣ୍ଡସ୍ ଦେଖ, ଆଉ ଗୋଟେ କଥା ମୁଁ ଏଠି ତମକୁ କହି ରଖୁଛି। ତମକୁ ମୁଁ ପ୍ରିଭିୟସ୍ କେସ୍ରେ କ'ଣ କଲି ନା ଦୁଇଟା କେସ୍ ଦେଖେଇଲି ଇଜ୍ ଆଉ ଅର୍ ଚେଞ୍ଜ କରିବା ପାଇଁ, କିନ୍ତୁ ଏ କେସ୍ରେ କାହିଁକି କହିଲିନି? କାହିଁକି ନା ଏ ଅଲରେଡି ଲେଖା ହେଇଛି। ବୁଝିହେଲା? ତ ଇଜ୍ ବି ଅଛି, ଏ ବି ଅଛି। ଏ ମାନେ କ'ଣ? ସିଙ୍ଗଲ ଜିନିଷକୁ ବତାଉଛି, ତ ସେଥିପାଇଁ ଆମେ ସିଙ୍ଗୁଲାର କଲା। The manager put forward a number of, କିନ୍ତୁ ଏ କେସ୍ରେ a number of means କ'ଣ ନା ମେନି। ତ ମେନି ଗୋଟେ କ'ଣ ନା ପ୍ଲୁରାଲ ୱାର୍ଡ। ତ ସେଥିପାଇଁ କି ଏଠି କ'ଣ ହବ? କ୍ରାଇଟେରିଆ ଆମର କ'ଣ? Plural, right? ତାହେଲେ ଏଥିରେ କ'ଣ ହେଲା? କ୍ରାଇଟେରିଆ ପ୍ଲୁରାଲ, ତ ମେନି ଏଠି ଅଛି ଅଲରେଡି ପ୍ଲୁରାଲ। ତ ଏଇଟା କ୍ରାଇଟେରିଆ ଭାବି ଦେଇକି ଏଇଟା ସିଙ୍ଗୁଲାର ଅଛି, କ୍ରାଇଟେରିଅନ କରିଦବନି। ଓକେ, ତ ଏଇଟା ଆମର କ'ଣ? ନୋ ଏରର। ବୁଝିହେଲା? ଏଟା ସେଣ୍ଟେନ୍ସଟା ଆମର ଠିକ ଅଛି। ତ ଏବେ ଆଉ ଗୋଟେ ଦେଖ, ତମକୁ କ୍ୱେଶ୍ଚନ କରିକି ଦେଖାଉଛି example. He was advised to take two spoonsful medicine once a day. Okay, ଦେଖ, ଏଠି କଣ ଭୁଲ ହେଇଗଲା? ଡାଇରେକ୍ଟ ଆଖି ଆସିଗଲା କଣ? ସ୍ପୁନ୍ସ ଫୁଲ ପାଖରେ। ତ ଏଠି କଣ ହେଇଯିବ ନା ସ୍ପୁନ ଫୁଲ୍ସ, କାହିଁକି ନା କହିଛି କଣ? ଫୁଲ୍ସ। ଏସବୁ ଲାଷ୍ଟକୁ ଯୋଉଥିରେ ଫୁଲ ଥିବ, ତାର ଲାଷ୍ଟରେ ଏସ୍ ଲାଗେ। ବୁଝିହେଲା? ତ ନେକ୍ସଟ ତାକୁ ନେଇକି ଆଉ ଗୋଟେ ଏକ୍ସାମ୍ପଲ ଦେଖିବା କଣ? The girls students are advised to attend the meeting positively. ଦେଖ, ଏଠି କୋଉଠି ଏରର ଅଛି, ତମେ ଏଇଟା ଭାବ। ତ ଫାର୍ଷ୍ଟ ମୁଁ ତମକୁ କଣ କହିଥିଲି? ନାଉନ୍ ଆଉ ନାଉନ୍ କେସ୍। ଏଟା ଗୋଟେ ନାଉନ୍, ଏଟା ଗୋଟେ ନାଉନ୍। ତ ଦୁଇଟା ନାଉନ୍ କେସ୍ ଥିଲେ କଣ ହବ? ଏଠି ଏସ୍ ବସିବ ନାହିଁ। ବୁଝିହେଲା ଏରର କୋଉଠି ପାଇବା କଥା? ତାହେଲେ କଣ ହେଇଯିବ? ଦ ଗର୍ଲ ଷ୍ଟୁଡେଣ୍ଟସ୍। ଓକେ, ତ ଏଇଠି ଲାଗିଗଲା କଣ? Students. Students are advised to attend the meeting positively. ବୁଝିହେଲା? ଦେନ୍ ଆଉ ଗୋଟେ କ୍ୱେଶ୍ଚନ ଦେଖ, ଏକ୍ସାମ୍ପଲ ଦେଖ, ଦେଇଦଉଛି। Commander in chief, commander in chiefs are among those who have to perform their work watchfully. ଦେଖ, ଏଥିରେ କଣ ଫାର୍ଷ୍ଟ ଆମକୁ ଆସିଗଲା କଣ? ଏଟା ଗୋଟେ ନାଉନ୍, ପ୍ରିପୋଜିସନ ନାଉନ୍ ଅଛି। ତ କଣ ଦୁଇଟା ଯାକ ଅଲଗା ଅଲଗା ଅଛି। ଦୁଇଟା ଯାକ ଯେତେବେଳେ ଅଲଗା ଅଲଗା ଥାଏ, ତ କୋଉଠି ଏସ୍ ବସେ? କମାଣ୍ଡର୍ସ ପାଖରେ ବସେ। ଆଉ ଏଇଠି ଚିଫ୍ ଅଛି, ଏସ୍ ଏଟା ହଟିଯିବ। ତ ଏରର ଫାଉଣ୍ଡେଡ ହେଇଗଲା। ତ ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖିଦିଅ। ତ last example, she was glaring at all the passer bys who were crossing through that way near the railway station. Okay, ତ ଏ କେସରେ କଣ ହବ ଦେଖ, ଆସିଗଲା କଣ? ପାସର ବାୟ। ତ ପାସର ବାୟରେ ସେ କଥା କୋଉଠି କହିଛି? ଯେତେବେଳେ ପାସର ବାୟ ହାଇପେନ୍ ୱାର୍ଡ ଥାଏ, ତାହେଲେ କଣ ହବ ନା ପାସର୍ସ ବାୟ ହୁଏ। ତାହେଲେ ଏଠି କଣ ହେଇଯିବ? ପାସର୍ସ ବାୟ। ତ I Hope friends, ତ ନାଉନର ଫାର୍ଷ୍ଟ ଯୋଉ ତମକୁ କ୍ରାଇଟେରିଆ ଥିଲା, rule for changing in a singular into plural, ତ ତାର ଯେତେଟା ସବୁ ରୁଲ ଥିଲା, ନାଉନ ଆଉ ନାଉନ, ଯୋଉ ନାଉନ କମ୍ପାଉଣ୍ଡ ଏଟାକୁ କୁହାଯାଉଛି, ଯୋଉ ମିଶ୍ରଣ, ନାଉନ ଆଉ ନାଉନ କେସରେ ତମେ କୋଉଠି ପ୍ଲୁରାଲ କରିବ, ନାଉନ ପ୍ରିପୋଜିସନ ନାଉନର ଦୁଇଟା ପାର୍ଟ କି ଦୁଇଟା ନାଉନ କୋଉଠି ସେମ୍ ଥିବ, ଦୁଇଟା ନାଉନ କୋଉଠି ଅଲଗା ଅଲଗା ଥିବ, ତାପରକୁ ଲାଷ୍ଟକୁ ଯୋଉ ଫୁଲ ୱାର୍ଡ ଥିବ, ସେ ଜାଗାରେ ତମେ କୋଉଠି ହିଁ ତମକୁ ପ୍ଲୁରାଲରେ ଏସ୍ ଇଏସ୍ ବସେଇବାର ଅଛି, ହାଇପେନ୍ ୱାର୍ଡରେ କେମିତି କୋଉଠି ସିଙ୍ଗୁଲାରକୁ ପ୍ଲୁରାଲ କେମିତି କରିବ, ଆଉ ତାକୁ ରିଲେଟେଡ କରିକି ଏକ୍ସାମରେ ଆସିଥିବା ଯୋଉ ଏକ୍ସାମ୍ପଲ ଗୁଡାକ ତମେ ଅଲରେଡି କରିଥିଲ। I Hope friend, ତମକୁ ଏଥିରେ ଆଉ କିଛି ଡାଉଟ ନଥିବ। ଆଉ ଯାହାର ବି କିଛି ଡାଉଟ ରହିଲା, ଦେନ୍ ମତେ କମେଣ୍ଟ ସେକ୍ସନରେ ତମେ ପଚାରି ପାରିବ। ଆଉ ଟ୍ରାଏ କରିବ ଆକୁ ରିଲେଟେଡ କରିକି ଆଉ କିଛି ନିଜେ ଏକ୍ସାମ ମାନେ ଓରିଏଣ୍ଟେଡ କ୍ୱେଶ୍ଚନ କଲେକ୍ଟ କରିକି କରିବା ପାଇଁକି। ଦେନ୍ ତମକୁ ଏଇ ପାର୍ଟଟା ହିଁ କ୍ରିଷ୍ଟାଲ କ୍ଲିୟର ହେଇଯିବ। ଆଉ ଯୋଉମାନେ ମୋ ଭିଡିଓ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛ, ତ ପ୍ରିଭିୟସର ଭିଡିଓ ଦେଖିବା ପାଇଁକି ମୋ ଚ୍ୟାନେଲର ଇଂଲିଶ ପ୍ଲେଲିଷ୍ଟକୁ ଯାଇକି ସେ ପ୍ରିଭିୟସ ଭିଡିଓ ଗୁଡ଼ା ଦେଖିପାରିବ, କାହିଁକି ନା ତମକୁ ସେଥିରେ ବେସିକ୍ସରୁ ଷ୍ଟାର୍ଟ ହେଇଛି ଆଉ ତାର କନସେପଚୁଆଲି ତମେ ଷ୍ଟ୍ରଙ୍ଗ ହେଇଯିବ। Thank you for watching. Tata, bye bye. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଯାଇ କରିନ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। Thank you.